ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରାୟ ସମୟରେ କିଛି ନା କିଛି ସମସ୍ୟାରେ ଘେରି ହୋଇ ରହିଥାଉ। କେତେବେଳେ ଆର୍ଥିକ ସମସ୍ୟା ତ କେତେବେଳେ ପାରିବାରିକ ସମସ୍ୟା। ବେଳେବେଳେ ଯେତେ ମନ ଦେଇ କାମ କଲେ ମଧ୍ୟ ସେଥିରେ ସଫଳତା ମିଳିନଥାଏ ଓ ଆମେ ଚିନ୍ତିତ ହୋଇପଡ଼ନ୍ତି ଓ ବିଭିନ୍ନ ସମସ୍ୟାର ସାମ୍ନା କରିଥାନ୍ତି। ଯଦି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କାମ ହୋଇପାରୁନଥାଏ କିମ୍ବା ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିପାରୁନଥାଏ, ତ ଏହାର କାରଣ ଘରେ ଲୁଚି ରହିଥିବା କିଛି କଥା ହୋଇପାରେ। ଶୁଣିବାକୁ ଏହି କଥା ବହୁତ ସାମାନ୍ୟ ଲାଗିଲେ ମଧ୍ୟ ବେଳେବେଳେ ଏହି କାରଣମାନ ଜୀବନରେ ଅସଫଳତା ଆଣିପାରେ। ଅଟକି ରହିଥିବା କାର୍ଯ୍ୟକୁ ସଫଳତାର ସହିତ ପୂର୍ଣ୍ଣ କରିବା ପାଇଁ ଘର ସହିତ ଜଡ଼ିତ ଥିବା ଏହିସବୁ କଥାରେ ଧ୍ୟାନ ରଖନ୍ତୁ। ନମ୍ବର 1, ଡଷ୍ଟବିନ୍। ଡଷ୍ଟବିନ୍କୁ କେବେ ବି ଖୋଲା କରି ରଖନ୍ତୁ ନାହିଁ। ଖୋଲା ଡଷ୍ଟବିନ୍ଟି ଆପଣଙ୍କର ସଫଳତାର ରାସ୍ତାରେ ପ୍ରତିବନ୍ଧକ ସାଜିଥାଏ। ନମ୍ବର 2, ଖୋଲା ଆଲମିରା। ଖୋଲା ଆଲମିରା ନେଗେଟିଭ୍ ଏନର୍ଜିକୁ ସୃଷ୍ଟି କରିଥାଏ, ଯାହାଫଳରେ ଧନ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଏହା ଧ୍ୟାନ ରଖନ୍ତୁ କି ଆଲମିରାର କବାଟଟିକୁ ସର୍ବଦା ବନ୍ଦ ରଖିବେ। ନମ୍ବର 3, ଝାଡ଼ୁ। ଝାଡ଼ୁକୁ କେବେ ବି ଖୋଲା ସ୍ଥାନରେ, ସମସ୍ତଙ୍କ ନଜର ପଡ଼ୁଥିବା ସ୍ଥାନରେ ରଖନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଝାଡ଼ୁକୁ ଭୁଲରେ ବି ରୋଷେଇ ଘରେ ରଖନ୍ତୁ ନାହିଁ। ଝାଡ଼ୁର ଉପଯୋଗ କରିସାରିବା ପରେ ଏହାକୁ ଲୁଚାଇ ରଖନ୍ତୁ। ଏହାଦ୍ୱାରା ଧନଜନିତ ସମସ୍ୟା ଦେଖାଦେଉଥିଲେ ତାହା ଦୂର ହୋଇଥାଏ। ନମ୍ବର 4, ବେଡ଼ରୁମ୍ରେ ଆଇନା। ବେଡ଼ରୁମ୍ରେ ଆଇନା ରଖିବା ଠିକ୍ ନୁହେଁ, କିନ୍ତୁ ବର୍ତ୍ତମାନର ସମୟରେ ପ୍ରତ୍ୟେକ ଲୋକ ବେଡ଼ରୁମ୍ରେ ଆଇନା ରଖୁଛନ୍ତି, ଯାହାକି ଆମ ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିରୁ ବଞ୍ଚିବା ପାଇଁ ଆଇନାଟିକୁ ଏପରି ଲଗାନ୍ତୁ ଯେ ସେଥିରେ ଯେପରି ଆପଣ ଶୋଉଥିବା ବେଡ଼୍ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।